ଘର ହେଲା ଖାସମୁଡ଼ା। ମୁଁ ରାସ୍ତା ବାଟେ ଯାଉଥିଲି, ଯାଇବାରୁ ମୋତେ ଚାରିଜଣ ପୁରୁଷ ଆସି ପିଛନ ବାଟିଆ କଣ୍ଢେଇ ଧରି ମୋତେ ଇଏ ଟଣା ହଚଡ଼ା କରି ମୋତେ ବ୍ଲାଉଜ କାପଡ଼ ଛିଣ୍ଡିକି ଦେଇକି ସେମାନେ ମୋତେ ଖରାପ ଉଦ୍ଦେଶ୍ୟରେ ଦେଖିଲେ। ମୋତେ ଯେ ମାଡ଼ଗୋଳ କଲା, ପିଛନ ଝର ଆସିକି ଜଣେ କୁଣ୍ଢେଇ ପକେଇ ମୋତେ ଧରିଲା, ଆଉ ତିନି ଜଣ ମୋ ହାତ ଗୋଡ଼ ଧରିକି ମୋତେ ଖରାପ ଉଦ୍ଦେଶ୍ୟ ନେଇଥିଲେ। ମୋ ସ୍ୱାମୀ ଆଗରେ ଗୋଟେ ସ୍ତ୍ରୀକି ଏମିତି କଲେ ସ୍ୱାମୀକି କେମିତି ଲାଗିବ? ସିଏ ଆସି ପ୍ରତିବାଦ କରିବାରୁ ମୋ ସ୍ୱାମୀକି ସେଇଠି ମାଡ଼ ଦେଇ ତା ଗୋଟେ କିଳା ନେଇକି ତା ଆଣ୍ଠୁରେ ପିଟିଲା। ପିଟିବା ପରେ ତା ଆଣ୍ଠୁ ଯନ୍ତ୍ରଣା ହେଲା। ତାପରେ ଆଉ କିଛି କଥା କହିବାରୁ ତା ଛାତିରେ ଲାତ ମାରି ତା ମୁହଁ ନାକ ବାଟିଆ ରକ୍ତ ବ୍ଲଡ଼ ବାହାରି ଦେଲା। ତାପରେ ସେ ଅଜ୍ଞାନ ହେଇଗଲା। ତାପରେ ଥାନାବାଲା ଆସି ସେଇଠୁ ନିକଟରୁ ନେଇକି ଗଲେ। ଥିଲେ ଜଣେ ହେଲା ବାପି ସିଂ ଦୋଳସାହି, ସୁଭାଷ ସିଂ ଦୋଳସାହି, ସୀମନ୍ତ ସିଂ ଦୋଳସାହି, ନାଣ୍ଟୁ ପଣ୍ଡା, ଅମରାବତୀ ତାଙ୍କର ଘର। ମୋ ସ୍ୱାମୀ ଟିକେ ପଇସା ପତ୍ର ତାଙ୍କ ପାଖରୁ ନେଇଥିଲା, କିଛି ଦେଇ ଦେଇଥିଲା। ସେଇ ଉଦ୍ଦେଶ୍ୟରେ ମୋତେ ଏମିତି ଖରାପ ଉଦ୍ଦେଶ୍ୟ ନେଇକି ମୋ ସ୍ୱାମୀ ଆଗରେ ଏମିତି କଲେ। ନାରୀ ସୁରକ୍ଷା କ'ଣ ମୁଁ ଚାହିଁଛି ନାରୀ ସେମାନଙ୍କୁ ଦଣ୍ଡ ଶାସ୍ତି ମିଳନ୍ତୁ। ଏଭଳି ଯଦି ନାରୀ ପ୍ରତି ସମସ୍ତେ କରିବେ, ତାହେଲେ ସମାଜ ନାରୀ ଆଉ ଚାଲିପାରିବେନି। 9ଟା ବେଳେ ବିଚ୍ ରାସ୍ତା ଉପରେ ଏମିତି କଲେ, ତାଙ୍କୁ ନ୍ୟାୟ ଶାସ୍ତି ମିଳୁ। ବାକି ଚାହୁଁଛନ୍ତି ନବୀନ ସରକାର ଏବେ କ'ଣ କରୁଛି? ନାରୀ ପ୍ରତି ଏମିତି କଲେ ମା ଭଉଣୀ ରାସ୍ତାରେ ଆଉ ଚାଲିପାରିବେ ନାହିଁ କେହି।